ଛଅ ସହରରେ ତାପମାତ୍ରା 40 ଡିଗ୍ରୀ ପାର। ଆଭ୍ୟନ୍ତରୀଣ ଓଡ଼ିଶାକୁ ଫେରିଛି ତାତି। ଛଅଟି ସ୍ଥାନରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ସମ୍ବଲପୁରରେ ପାରଦ 40.6 ଡିଗ୍ରୀ ଥିବାବେଳେ ଅନୁଗୁଳ ଓ ହୀରାକୁଦରେ 40.1 ଡିଗ୍ରୀ ଲେଖାଏଁ ରହିଛି। ଝାରସୁଗୁଡ଼ା, ଟିଟିଲାଗଡ଼ ଓ ବୌଦ୍ଧରେ 40 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱରରେ 39.2 ଓ କଟକରେ 38.8 ଡିଗ୍ରୀ ରହିଛି। ଆସନ୍ତା ସପ୍ତାହକ ମଧ୍ୟରେ ସର୍ବାଧିକ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ଜରୁରୀକାଳୀନ ପରିସ୍ଥିତି ସମୟରେ ଜେଲ୍ ଯାଇଥିବା 23 ଜଣ ସଂଗ୍ରାମୀଙ୍କୁ ମିଳିବ ପେନ୍ସନ୍। ଓଡ଼ିଆ ଅସ୍ମିତାର ନିଦର୍ଶନ ସ୍ୱରୂପ ବୀରପୁତ୍ର ଓ ସଂଗ୍ରାମୀମାନଙ୍କୁ ସମ୍ମାନ ଜଣାଇବା ପ୍ରକ୍ରିୟା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଏହି ପ୍ରକ୍ରିୟାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଭତ୍ତା ବୃଦ୍ଧି କରାଯାଇଛି ଏବଂ ଜରୁରୀକାଳୀନ ପରିସ୍ଥିତି ସମୟରେ ମିସା ଆଇନରେ ବନ୍ଦୀ ହୋଇଥିବା ସଂଗ୍ରାମୀମାନଙ୍କ ପାଇଁ ମଧ୍ୟ ପେନ୍ସନ୍ ଘୋଷଣା କରାଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ 23 ଜଣ ମିସା ବନ୍ଦୀ, 19 ଜଣ ମିସା, 4 ଜଣ ଡିଆଇଏସ୍ଆଇଆର୍ ମାନଙ୍କୁ ପେନ୍ସନ୍ ପ୍ରଦାନ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ପୂର୍ବରୁ 21 ଜଣ ମିସା ବନ୍ଦୀଙ୍କ ପେନ୍ସନ୍ ଅନୁମୋଦନ କରାଯାଇଥିଲା। ଏହାଫଳରେ ସମୁଦାୟ 44 ଜଣ ମିସା ବନ୍ଦୀ ପେନ୍ସନ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଅପରେସନ ସିନ୍ଦୁର ଫିଲ୍ମ ଘୋଷଣା, ପ୍ରଥମ ପୋଷ୍ଟର ରିଲିଜ୍। ନିକି ଭିକି ଭଗବାନୀ ଫିଲ୍ମସ୍ ଏବଂ ଦି କଣ୍ଟେଣ୍ଟ ଇଞ୍ଜିନିୟର ଆନୁଷ୍ଠାନିକ ଭାବରେ ଅପରେସନ ସିନ୍ଦୁର ନାମକ ଏକ ନୂତନ ଫିଲ୍ମ ଘୋଷଣା କରିଛନ୍ତି, ଯାହା ଘାତକ ପହଲଗାମ ଆତଙ୍କବାଦୀ ଆକ୍ରମଣ ପ୍ରତି ଭାରତର ଦ୍ରୁତ ଏବଂ ରଣନୈତିକ ପ୍ରତିକ୍ରିୟା ଦ୍ୱାରା ଅନୁପ୍ରାଣିତ। ଏହି ଫିଲ୍ମଟି ଭାରତୀୟ ସଶସ୍ତ୍ର ବାହିନୀର ସମାନ ନାମରେ କରାଯାଇଥିବା ଅପରେସନ ଉପରେ ଆଧାରିତ, ଯେଉଁଥିରେ ମେ 6 ଏବଂ 7 ମଧ୍ୟବର୍ତ୍ତୀ ରାତିରେ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀର ପିଓକେରେ ନଅଟି ଆତଙ୍କବାଦୀ ଘାଟିକୁ ଟାର୍ଗେଟ କରାଯାଇଥିଲା ଏବଂ ଅନେକ ଆତଙ୍କବାଦୀକୁ ନିଷ୍କ୍ରିୟ କରାଯାଇଥିଲା। ମାଡ଼ି ଆସୁଛି ତାତି। ଆଗାମୀ 5 ଦିନ ମଧ୍ୟରେ 5 ଡିଗ୍ରୀ ଯାଏ ବୃଦ୍ଧି ପାଇବ ତାପମାତ୍ରା। ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ବୁଧବାରଠାରୁ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇଥିବା ବେଳେ ଗୁରୁବାରଠାରୁ ଅହେତୁକ ଭାବରେ ତାପମାତ୍ରା ବୃଦ୍ଧି ପାଇଛି। ତେବେ ଆଗାମୀ 5 ଦିନ ଯାଏ ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଗୁରୁବାରଠାରୁ 13 ତାରିଖ ଯାଏ ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ଲହରୀ ସହ ଉଷ୍ମ ଓ ଆର୍ଦ୍ର ସ୍ଥିତି ରହିବାର ସମ୍ଭାବନା ରହିଛି। ମୋଦିଙ୍କୁ ଭେଟିଲେ ଅଜିତ ଡୋଭାଲ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ଅସ୍ତ୍ରବିରତି ବାବଦରେ ମୋଦିଙ୍କୁ ଦେଲେ ସୂଚନା। ଟ୍ରମ୍ପଙ୍କ ଭାରତ ପାକିସ୍ତାନ ଅସ୍ତ୍ରବିରତି ଘୋଷଣା ପରେ କଂଗ୍ରେସ ଦାବି କରିଛି ଯେ ପ୍ରଧାନମନ୍ତ୍ରୀ ମୋଦି ଏକ ସର୍ବଦଳୀୟ ବୈଠକର ଅଧ୍ୟକ୍ଷତା କରନ୍ତୁ ଏବଂ ରାଜନୈତିକ ଦଳଗୁଡ଼ିକୁ ବିଶ୍ୱାସକୁ ନିଅନ୍ତୁ। ଭାରତରେ ଅଛି 16 ଲକ୍ଷ ସେନା, ଆମେ ତାଙ୍କ ନିକଟରେ ତିଷ୍ଠି ପାରିବୁ ନାହିଁ। ଶହବାଜ ସରକାରଙ୍କ ପୋଲ୍ ଖୋଲିଲେ ପୂର୍ବତନ ବାୟୁସେନା ମୁଖ୍ୟ। 7 ମେ 2025 ଅପରେସନ ସିନ୍ଦୁର ଅଧୀନରେ ଭାରତ ଦ୍ୱାରା କରାଯାଇଥିବା ସଠିକ୍ ସାମରିକ ଆକ୍ରମଣ ପରେ ପାକିସ୍ତାନର ସେନା ଏବଂ ସରକାରଙ୍କ ଭିତରେ ଏକ ଅଜଣା ଭୟ ସୃଷ୍ଟି ହେବାର ଦେଖାଦେଇଛି। ପାକିସ୍ତାନ ସରକାର ସୀମାରେ ଗୁଳିବର୍ଷା ଏବଂ କ୍ଷେପଣାସ୍ତ୍ର ଆକ୍ରମଣ କରି ଏହାର ଜବାବ ଦେବାକୁ ଚେଷ୍ଟା କରୁଥିବା ବେଳେ ଏହାର ଅବସରପ୍ରାପ୍ତ ସାମରିକ ଅଧିକାରୀମାନେ ନିଜେ ସ୍ୱୀକାର କରିଛନ୍ତି ଯେ ଭାରତ ସମ୍ମୁଖରେ ସେମାନଙ୍କର ସାମରିକ ଶକ୍ତି ଦୁର୍ବଳ ହେଉଛି। ପାକିସ୍ତାନର ଡନ୍ ଟିଭିରେ ପ୍ରକାଶିତ ଏକ ଭିଡିଓ କ୍ଲିପ୍ରେ ପୂର୍ବତନ ଏୟାର ମାର୍ଶାଲ ମାସୁଦ ଅକ୍ତର ପାକିସ୍ତାନର ସେନାର ପରିସ୍ଥିତି ଉପରେ ଗମ୍ଭୀର ଚିନ୍ତା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଭାରତରେ 16 ଲକ୍ଷ ସେନା ଅଛି, ଆମ ପାଖରେ କେବଳ 6 ଲକ୍ଷ। କୌଣସି ଗଜୁଆ ଆମକୁ ରକ୍ଷା କରିପାରିବ ନାହିଁ। ସେ ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ ଭାରତ ଚାରିଥର ବଡ଼ ଧରଣର ଆକ୍ରମଣ ଯୋଜନା କରିଥିଲା, କିନ୍ତୁ ପାକିସ୍ତାନ ଏହାର କୌଣସି ପ୍ରସ୍ତୁତି କିମ୍ବା ଜବାବ ଦେଇନଥିଲା। ମାସୁଦ ଅକ୍ତର କହିଛନ୍ତି ଯେ ପାକିସ୍ତାନର ନେତୃତ୍ୱକୁ ଭବିଷ୍ୟତ ଏବଂ ଆନ୍ତର୍ଜାତୀୟ ଚାପ ପାଇଁ ଗମ୍ଭୀର ଚିନ୍ତା କରିବାର ଆବଶ୍ୟକତା ଅଛି। ଯୁଦ୍ଧ ସ୍ଥିତିରେ ବେଆଇନ ୱାକିଟକି ବିକ୍ରି, 13 ଇ କମର୍ସ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସ୍ଥିତିରେ Central Consumer Protection Authority CCPA Amazon, Flipkart ଭଳି 13 ଇ କମର୍ସ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି କମ୍ପାନୀଗୁଡ଼ିକ ନିଜ ପ୍ଲାଟଫର୍ମରେ ବେଆଇନ ୱାକିଟକି ବିକ୍ରି କରୁଥିଲେ। କମ୍ପାନୀଗୁଡ଼ିକ ବିରୋଧରେ ଏବେ ନୋଟିସ୍ ଜାରି ହୋଇଛି। ପାକିସ୍ତାନ ଓ ଭାରତ ମଧ୍ୟରେ ଚାଲିଥିବା ଆକ୍ରମଣ ଓ ପ୍ରତି ଆକ୍ରମଣରେ ଲାଗିଛି ବ୍ରେକ୍। ଅସ୍ତ୍ରବିରତି ପାଇଁ ରାଜି ହେଉ ଉଭୟ ଦେଶ। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଅସ୍ତ୍ରବିରତି ଲାଗୁ ପାଇଁ ଦୁଇ ଦେଶ ସହମତି ପ୍ରକାଶ କରିଛନ୍ତି। ତତ୍କାଳ ଅସ୍ତ୍ରବିରତି ଲାଗୁ ହୋଇଛି। ତେବେ ଭାରତର ସର୍ତ୍ତ ଅନୁସାରେ ଏହି ଅସ୍ତ୍ରବିରତି ଲାଗୁ ହୋଇଥିବା ସୂଚନା ମିଳିଛି। ଭାରତ ପାକିସ୍ତାନ ଅସ୍ତ୍ରବିରତି, ପୁଣି ଆରମ୍ଭ ହେବ ଆଇପିଏଲ୍ ମ୍ୟାଚ୍। ଭାରତ ଓ ପାକିସ୍ତାନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ସ୍ଥିତିକୁ ନେଇ ବଡ଼ ଖବର। ଅସ୍ତ୍ରବିରତି ପାଇଁ ସହମତି ପ୍ରକାଶ କରିଛନ୍ତି ଦୁଇ ଦେଶ। ଏହା ସହ ଗତକାଲି ଅପରାହ୍ନ 5ଟାରୁ ଅସ୍ତ୍ରବିରତି ଲାଗୁ ହୋଇଛି। ଫଳରେ ଦେଖାଦେଇଥିବା ଯୁଦ୍ଧ ଆଶଙ୍କା ଥମିଯାଇଛି। ଏମିତି ସ୍ଥିତିରେ ଅଧାରୁ ବନ୍ଦ ହୋଇଥିବା ଆଇପିଏଲ୍ ମ୍ୟାଚ୍ ପୁଣି ଥରେ ଆରମ୍ଭ ହେବାକୁ ଆଶା ସଞ୍ଚାର ହୋଇଛି।
ଶୀଘ୍ର ଏନେଇ ବିସିସିଆଇ ପକ୍ଷରୁ ଏନେଇ ଘୋଷଣା କରାଯାଇପାରେ। ବଡ଼ ଖବର, ଏଥର ସଅଳ ଆସିବ ମୌସୁମୀ, ମେ 27ରେ ଛୁଇଁବ କେରଳ। ଦେଶ ତଥା ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତି, ଏଥର ସଅଳ ମୌସୁମୀ ଆସିବାର ରହିଛି ସମ୍ଭାବନା। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦେଶକୁ ଶୀଘ୍ର ଛୁଇଁବ। ଜୁନ୍ 1 ତାରିଖ ସାଧାରଣ ଆରମ୍ଭ ତାରିଖ ଅପେକ୍ଷା 5 ଦିନ ପୂର୍ବରୁ, ଅର୍ଥାତ୍ ମେ 27ରେ ପ୍ରବେଶ କରିବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ସୂଚନା ମିଳିଛି। ମଡେଲ ଜନିତ ତ୍ରୁଟି ପାଇଁ 4 ଦିନ ଆଗପଛ ହୋଇପାରେ ବୋଲି କୁହାଯାଇଛି।